ବସନ୍ତ ବାବୁ ମଧ୍ୟ ଅନେକ ଗୁଡ଼ିଏ କଥା ଏବଂ କୋହକୁ ଛାତିରେ ଚାପି ଦେଇ ଭାରତୀୟ ଜନତା ପାର୍ଟି ପାଇଁ କାମ କରିବା ପାଇଁ ମନ ସ୍ଥିର କରିଥିବେ। ଆଉ ମନ ସ୍ଥିର ନ କରି ବାଟ ବି ନାହିଁ। ଭାରତୀୟ ଜନତା ପାର୍ଟି ଆଉ ଏବେ ବିରୋଧୀ ଦଳରେ ନାହିଁ। ଭାରତୀୟ ଜନତା ପାର୍ଟି ଏବେ ସରକାରରେ ରହିଛି। ବସନ୍ତ ପଣ୍ଡା ଯେବେ ଯେବେ ବି ବିଭିନ୍ନ ଆସନରେ ରହିଥିଲେ, ସେତେବେଳେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ନଥିଲା। କିନ୍ତୁ ଯେତେବେଳେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମିଶିକିରି ସରକାରରେ ଥିଲେ, ସେତେବେଳେ ବି ସେ କାମ କରିଛନ୍ତି। କିନ୍ତୁ ଏକୁଟିଆ ଠିଆ ହୋଇ କ୍ଷମତା ଉପଭୋଗ କରିବା ସମୟରେ ବସନ୍ତ ପଣ୍ଡା କୌଣସି ପଦପଦବୀରେ ନାହାନ୍ତି। କିନ୍ତୁ ନୂଆପଡ଼ାରେ ବସନ୍ତ ପଣ୍ଡାଙ୍କର ଆବଶ୍ୟକତା ପଡ଼ିଛି ଏବଂ ତାଙ୍କ ପୁଅଙ୍କର ବି ଆବଶ୍ୟକତା ପଡ଼ିଛି। ଭାରତୀୟ ଜନତା ପାର୍ଟି କୌଣସି ରିସ୍କ ନେବା ପାଇଁ ଚାହିଁବ ନାହିଁ। ଆପଣ ଜାଣିଛନ୍ତି, ଯେଉଁଦିନ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଯାଉଥିଲେ, ସେଇଦିନ ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କୁ ସିଧାସଳଖ ଭାବରେ ମନମୋହନ ସାମଲ ଏବଂ ମାନସ ମହାନ୍ତି ଯାଇ ବୁଝାଇଥିଲେ। ଘଣ୍ଟା ଘଣ୍ଟାର ବୈଠକ ପରେ ବସନ୍ତ ପଣ୍ଡାଙ୍କୁ ବୁଝେଇବାରେ ସକ୍ଷମ ହୋଇଥିଲେ। ରାଜନୀତିର ଏହି ଦୃଶ୍ୟକୁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆପଡ଼ାବାସୀଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଥିଲେ। ଯେଉଁ ରଣନୀତି ପ୍ରସ୍ତୁତ କରାଯାଉଥିଲା, ବିରୋଧୀ ଯେଉଁ ବାରମ୍ବାର କଥା କହୁଥିଲେ ଯେ ଯିଏ ନିଜ ଦଳରେ ଥାଇକିରି ସଂଗଠନ କରିଥିଲେ ବି ତାଙ୍କୁ ଦଳ ଟିକେଟ ଦେଲା ନାହିଁ, ସିଏ ଅସନ୍ତୋଷ ହେବେ, ସିଏ ଅସନ୍ତୁଷ୍ଟ ହେବେ, ତାକୁ ନେଇ କଳ୍ପନା ଜଳ୍ପନା କରାଯାଉଥିବା ବେଳେ ଭାରତୀୟ ଜନତା ପାର୍ଟି ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡାଙ୍କୁ କିଛି ଗୋଟିଏ ବଡ଼ ପ୍ରତିଶ୍ରୁତି ଦେଇଥିବା କଥା କୁହାଯାଉଛି।